ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ରିକ୍ୱାରମେଣ୍ଟ ଆସିଛି। ଯଦି ଆପଣ ନାଭିରେ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, କାରଣ ସେୟାର କଲା ମାନେ ଆପଣଙ୍କ ସାଙ୍ଗ ପାଖରେ ବି ଏଇ ଜବ୍ ପହଞ୍ଚି ପାରିବ। ଦେଖନ୍ତୁ, ପୋଷ୍ଟର ନାଁ ରହିଛି ନାଭିକ ଜିଡି ବା ଜେନେରାଲ ଡ୍ୟୁଟି ଏବଂ ପୋଷ୍ଟଟି ଆସିଛି 6/1/2020ରେ। ତ ବହୁତ ଲେଟ୍ରେ ଟିକେ ପହଞ୍ଚିଲା ଆପଣଙ୍କ ପାଖରେ ନୋଟିଫିକେସନ୍ଟି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜବ୍ଟି ଅଛି, ଏଥିପାଇଁ କ'ଣ କ୍ୱାଲିଫିକେସନ୍ ମାଗୁଛି, କେତେ ବୟସ ମାଗୁଛି, ସାଲାରୀ କେତେ ଦେବ, ଡିଟେଲ୍ସରେ ସବୁକିଛି କହିବି ଏବଂ ଆପଣଙ୍କର କ'ଣ ଯୋଗ୍ୟତା ଥିବା ଆବଶ୍ୟକ ସବୁକିଛି କହିବି। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଗୋଟେ ଲାଇକ୍ କରିବେ ଆଉ ଏମିତି ଜବ୍ ଦେଖିବା ପାଇଁ, ପ୍ରତିଦିନ ଜବ୍ର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ରିକ୍ୱାରମେଣ୍ଟ ଆସିଛି ପୋଷ୍ଟ ଅଫ୍ ନାଭିକ ବା ଜେନେରାଲ ଡ୍ୟୁଟି, ଜେଡି। ଠିକ୍ ଅଛି। ଦେଖନ୍ତୁ, ପୋଷ୍ଟର ନାଁ ନାଭିକ ରହିଛି, ଜେନେରାଲ ଡ୍ୟୁଟି ଏବଂ ଭାକାନ୍ସି ଡିଟେଲ୍ସ କଥା ହେବା ଯଦି, ଭାକାନ୍ସି ରହିଛି ପୋଷ୍ଟ 260ଟି ପୋଷ୍ଟ ରହିଛି, ଯାହାକି ଅନରିଜର୍ଭେବଲ୍ କ୍ୟାଣ୍ଡିଡେଟ୍ ପାଇଁ 113ଟି, EWS candidate ପାଇଁ 26ଟି, OBC ପାଇଁ 75ଟି, SC କାଷ୍ଟର ପିଲାମାନଙ୍କ ପାଇଁ 33ଟି ଏବଂ ST ପାଇଁ 13ଟି। ଟୋଟାଲ୍ ଉପରେ 260ଟି ପୋଷ୍ଟ। କେଉଁମାନେ ଆବେଦନ କରିବେ? Who can apply? ଦେଖନ୍ତୁ, ଜୁମ୍ କରି ମୁଁ ଦେଖାଇ ଦେଉଛି। Who can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଭାରତର ସାରା ଭାରତର ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ନା କେବଳ ଓଡ଼ିଶାର ପ୍ରାର୍ଥୀ, ନା ସବୁ ରାଷ୍ଟ୍ର ମାନେ ସବୁ, ସରି, ସବୁ ଆପଣ ଇଣ୍ଡିଆର ସବୁ ରାଜ୍ୟର ପ୍ରାର୍ଥୀ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଜେଣ୍ଡର କଥା କହିବାକୁ ଗଲେ କେବଳ ମେଲ୍, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍, କେବଳ ପୁଅମାନେ ହିଁ ଆବେଦନ କରିବେ, ଝିଅମାନେ ଏଥିରେ ଆବେଦନ କରିପାରିବେ ନାହିଁ, କେବଳ ପୁଅମାନେ। ଜବ୍ର ଲୋକେସନ୍ କେଉଁଠି ରହିବ? ଅଲ୍ ଓଭର ଇଣ୍ଡିଆକୁ କଭର କରିବ, ମାନେ ଅଲ୍ ଓଭର ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କର ଜବ୍ଟି ରହିବ। ଠିକ୍ ଅଛି। ନା କେବଳ ଓଡ଼ିଶାରେ, ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କର ଏଇ ଜବ୍ଟି ରହିବ। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଆପ୍ଲାଏ ଷ୍ଟାର୍ଟ ହେଉଛି 26/1/2020, 26/1/2020ରୁ 2/2/2020। ଠିକ୍ ଅଛି। 26/1/2020ରୁ 2/2/2020, ୟା ଭିତରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆବେଦନ କରିପାରିବେ। ରିଟିନ୍ ଏକ୍ଜାମ୍ କେବେ ଡେଟ୍? ରିଟିନ୍ ଏକ୍ଜାମ୍ ଡେଟ୍ ରହିଛି ଫେବୃଆରୀରୁ ମାର୍ଚ୍ଚ 2020, ମାନେ ଫେବୃଆରୀ ଲାଷ୍ଟ ଏବଂ ମାର୍ଚ୍ଚ ଫାଷ୍ଟ। ଠିକ୍ ଅଛି। ତ ପ୍ରଥମ ୱିକ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଆପ୍ଲିକେସନ୍ ଫି କିଛି ନାହିଁ, ଆପଣ ମାଗଣାରେ ଆପଣ ଆବେଦନ କରିବେ, ଏଥିରେ କୌଣସି ଫି ମାଗୁନାହିଁ। ତ ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ ଅଛି www.joinindiancoastguard.gov.in। ଏଥିରେ ଯାଇ ଆପଣମାନେ ଏଇ ଜବ୍ ବିଷୟରେ ଅଧିକ ଜାନକାରୀ ପାଇପାରିବେ। ଠିକ୍ ଅଛି। ବର୍ତ୍ତମାନ ଏଜ୍ ଲିମିଟ୍, ବୟସ ସୀମା କେତେ? ବୟସ ମାଗୁଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 18ରୁ 22 ବର୍ଷ। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 18ରୁ 22 ବର୍ଷ ବୟସ ମାଗୁଛି। ତାପରେ ରହିଛି OBC candidate, OBC candidate ପାଇଁ 18ରୁ 25 ବର୍ଷ ବୟସ। ଆଉ ଯେଉଁ ଲାଷ୍ଟକୁ ରହିଲେ SC ST candidate, ସେମାନଙ୍କ ପାଇଁ 18ରୁ 27 ବର୍ଷ। ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗୁଛି? ଆପଣ କ'ଣ ଯୋଗ୍ୟତା, କ'ଣ ପଢ଼ିଥିବା ଆବଶ୍ୟକ ନା must have +2 science। ଆପଣ +2 ସାଇନ୍ସ କରିଥିବା ଆବଶ୍ୟକ, ତା ସହିତ ଏଇ ଯେଉଁ +2 ସାଇନ୍ସରେ 50% ମାର୍କ ରଖିଥିବେ, ତେବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଆଉ ଯେଉଁ SC ST candidate ରହିଲେ, ସେମାନଙ୍କ ପାଇଁ 45%। ଠିକ୍ ଅଛି। ଯାହାକି SC ST ପାଇଁ 45% ସାଇନ୍ସ କରିଥିବେ ଏବଂ ଆପଣ ଯେଉଁ ଅଲଗା କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ +2ରେ ଆପଣ ସାଇନ୍ସରେ 50% ମାର୍କ ରଖିଥିବା ଆବଶ୍ୟକ, ତେବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ସାଲାରୀ କେତେ? ଦରମା କେତେ ଆପଣଙ୍କର? ମାସିକ ଦରମା 21,700 ପର୍ ମନ୍ଥ। ମାସକୁ ଆପଣଙ୍କୁ 21,700 ଟଙ୍କା ଆପଣଙ୍କୁ ମିଳିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍, କେମିତି ଆପଣଙ୍କୁ ସିଲେକ୍ସନ୍ କରାଯିବ? ଆପଣ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ଠିକ୍ ଅଛି। ଫାଷ୍ଟ ରିଟିନ୍ ଏକ୍ଜାମ୍, ତାପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରୋଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମଟା ଆଉଥରେ କହିଦେଉଛି, written exam, physical fitness test, medical test ଆଉ ଲାଷ୍ଟରେ ରହିଛି ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି ତାକୁ ଭେରିଫିକେସନ୍ କରାଯିବ। ତାପରେ ଲାଷ୍ଟ ରହିଲା ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଆପଣଙ୍କ ଫିଜିକାଲ୍ ମାନେ ରନିଂ ଫନିଂ ଦେଖନ୍ତୁ, ଆପଣଙ୍କର 1600 କିଲୋମିଟର ରନିଂ ରହିଛି ଆପଣଙ୍କୁ 7 ମିନିଟ୍, 7 ମିନିଟ୍ରେ 1600 ମିଟର ରନିଂ ଆପଣଙ୍କର ରହିଛି ଏବଂ 20ଟା ଉଠକ ବୈଠକ, ଯାହାକି 20 ଥର ଉଠକ ବୈଠକ ଆପଣଙ୍କର କରିବେ ଏବଂ 10 ଥର ପୁଷଅପ୍। ଠିକ୍ ଅଛି। ଏ ତିନୋଟି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ରହିଛି। ଏବଂ ଯଦି ଆପଣଙ୍କୁ ହାଇଟ୍ କଥା କହିବା, ହାଇଟ୍ ଆପଣଙ୍କୁ ମାଗୁଛି 157 ସେମି। ଦେଖନ୍ତୁ, 157 ସେମି ଆପଣଙ୍କୁ ହାଇଟ୍ ମାଗୁଛି। ତ ଆମେ ଡିଟେଲ୍ସରେ କହିଦେଲୁ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଦେଖନ୍ତୁ, ଏ ଯେଉଁ ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି, ଏଥିରେ ଆପଣ ଯାଇ ଜବ୍ ବିଷୟରେ ଅଧିକ ଜାଣିପାରିବେ ଏବଂ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେବ 26/1/2020। 26/1/2020ରେ ଏଇ ଭିଡ଼ିଓ ଆସିକି ଦେଖିବେ, ଏଠାରେ କ୍ଲିକ୍ here ଲେଖା ହେଇଥିବ। ଏଇ ଯେଉଁ 26/1/2020 ଲେଖା ହେଇଛି, ଆପଣ ଏଥିରେ ଅନଲାଇନ୍ ଆପଣଙ୍କର ମାନେ ଆବେଦନ କରିପାରିବେ ଏଠାରେ କ୍ଲିକ୍ କରି। ତାପରେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଲାଷ୍ଟଟାକୁ କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ତ ଆମେ ଡିଟେଲ୍ସରେ କହିଦେଲୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।